କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ଭଙ୍ଗାମୁଣ୍ଡା ବନ ବିଭାଗ ଅଧୀନସ୍ଥ ଶରତସାହି ନିକଟସ୍ଥ ଜଙ୍ଗଲରେ ବନ ବିଭାଗର ମିଳିତ ଚଢ଼ାଉ 14ଟି ଶାଳଗଣ୍ଡି ଜବତ ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଉକ୍ତ ଜଙ୍ଗଲରୁ କାଠ ଚୋରାଚାଲାଣ ସମ୍ପର୍କରେ କୌଣସି ସୂତ୍ରରୁ ଡିଏଫ୍ଓ ଅଜିତ କୁମାର ଶତପଥୀ ଖବର ପାଇଥିଲେ। ତାଙ୍କ ନିର୍ଦ୍ଦେଶକ୍ରମେ ଦେଉଗାଁ, ଭଙ୍ଗାମୁଣ୍ଡା, ହରିଚନ୍ଦନପୁର ବନପାଳ ସମେତ ବନ କର୍ମଚାରୀ ମିଳିତ ଭାବରେ ରାତି 1 ସମୟରେ ଉକ୍ତ ଜଙ୍ଗଲରେ ଅଚାନକ ଭାବରେ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉର ସୂଚନା ପାଇ ମାଫିଆମାନେ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଚାଲାଣ ହେବାକୁ ଥିବା 14 ଖଣ୍ଡ ଶାଳଗଣ୍ଡି ଜବତ ହୋଇଛି। ଜବତ ହୋଇଥିବା 14ଟି ଶାଳଗଣ୍ଡିର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ଏବଂ ଉକ୍ତ କାଠଗୁଡ଼ିକ ଏକ ଟ୍ରାକ୍ଟର ଯୋଗେ ହରିଚନ୍ଦନପୁର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିବା ବନପାଳ ବୁଦ୍ଧଦେବ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।